ମଟନ ବିକାଳିଙ୍କ ଦୋକାନରେ ହଠାତ୍ ଦେଖାଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତରାଜୁର ଗୋଟେ ପଟେ ଓଜନ କରୁଥିଲେ ମାଂସ ଓ ଅନ୍ୟ ପଟରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତର ନିଶ୍ଚଳ ଭକ୍ତି ଆଗରେ ହାର ମାନିଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାପରେ ଯାହା ଘଟିଲା, ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଗଞ୍ଜାମ ଜିଲ୍ଲାର ଏକ ଗ୍ରାମରେ ଜଣେ ଲୋକ ମାଂସ ବିକ୍ରି କରୁଥିଲେ। କିନ୍ତୁ ସେହି ଲୋକ ଜଣକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ଦିନ ଓ ରାତି ସାରା ତାଙ୍କ ପାଟିରେ କେବଳ ଗୋଟିଏ ନାମ ଥାଏ, ତାହା ହେଉଛି ଜୟ ଜଗନ୍ନାଥ। ଏସବୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଭାବନ୍ତି, ଆରେ ଇଏ କେମିତିକା ଲୋକଟା ମ, ଗୋଟେ ପଟେ ମାଂସ ବିକୁଛି ଆଉ ପୁଣି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କେମିତି କହିପାରୁଛି? ଏହା ଦେଖି ତାଙ୍କୁ ବହୁତ ଲୋକ ପାଟି ମଧ୍ୟ କରନ୍ତି, କିନ୍ତୁ ତାଙ୍କ ମୁହଁରେ ବାସ୍ ଗୋଟିଏ ନାମ ଥାଏ, ଜୟ ଜଗନ୍ନାଥ। ସେହି ଲୋକଟି ମାଂସ କାଟୁଥିଲେ ମଧ୍ୟ ସେ ବହୁତ ଦୟାଳୁ ଓ ନିରୀହ ଥିଲେ। ତାଙ୍କର ଏ ଦୁନିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କେହି ବି ନିଜର ବୋଲି ନଥିଲେ। ସେଥିପାଇଁ ସେ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଜପିବାରେ ଆଗ୍ରହ ରଖୁଥିଲେ। କିନ୍ତୁ ଏହାପରେ ତାଙ୍କ ସହ ଯାହା ଘଟିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦିନକର ଘଟଣା, ସେହି ବେପାରୀ ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ ପଥର ତାଙ୍କ ଗୋଡ଼ରେ ବାଜିଲା। ସେ ତଳକୁ ଦେଖିବାରୁ ଏକ କଳା ରଙ୍ଗର ଗୋଲ ପଥରଟି ପଡ଼ିଥିଲା। ଦେଖିବାକୁ ସୁନ୍ଦର ହୋଇଥିବାରୁ ସେ ସେହି ପଥରଟିକୁ ଉଠାଇ ଆଣିଲେ ଏବଂ ମନେ ମନେ ଭାବିଲେ ସେହି ପଥରଟିକୁ ମାଂସ ଓଜନ କରିବାରେ ବ୍ୟବହାର କରିବେ। ତା ପରଦିନ ସେ ସେହି ପଥରକୁ ତରାଜୁର ଗୋଟେ ପଟେ ରଖିଲେ ଓ ଅନ୍ୟପଟେ 1 କିଲୋ ଜିନିଷ ରଖି ଦେଖିଲେ। ତରାଜୁ ସମାନ ହୋଇଯିବାରୁ ସେ ସେହି ପଥରକୁ 1 କିଲୋ ଭାବି ରଖିଦେଲେ। ଏହାର କିଛି ସମୟ ପରେ ଜଣେ ଲୋକ 2 କିଲୋ ମାଂସ ନେବା ପାଇଁ ଦୋକାନକୁ ଆସିଲା। ବେପାରୀ ଜଣକ ଅନୁମାନ କରି 2 କିଲୋ ମାଂସ ତରାଜୁରେ ପକାନ୍ତି ତ ସେହି ପଥର ସହ 2 କିଲୋ ଓଜନ ସମାନ ହୋଇଗଲା। ଏହା ଦେଖି ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହା ପରେ ପରେ ହିଁ ଆଉ ଜଣେ ଲୋକ 5 କିଲୋ ମାଂସ ନେବାକୁ ଦୋକାନକୁ ଆସିଲା। ବେପାରୀ ଜଣକ ଅନୁମାନ କରି 5 କିଲୋ ମାଂସ ରଖନ୍ତି ତ ପୁଣି ଥରେ ସେହି ପଥର 5 କିଲୋ ସହ ସମାନ ହୋଇଗଲା। ଏହାକୁ ଦେଖି ସେହି ଦୋକାନୀ ଜଣକ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତ ଲୋକ ଯିବା ପରେ ସେ ଏକୁଟିଆରେ 2 କିଲୋ ଓ 5 କିଲୋ ଜିନିଷ ଆଣି ଚେକ୍ କରନ୍ତି ତ ସେ ଜାଣିବାକୁ ପାଇଲେ କି ଏହା ଏକ ସାଧାରଣ ପଥର ନୁହେଁ। ଏଥିରେ ଯେତେ ଓଜନର ଜିନିଷ ରଖିବ, ସେ ପଥର ମଧ୍ୟ ସେତିକି ଓଜନର ହୋଇଯିବ। ଏହାପରେ ଦୋକାନୀ ଜଣକ ସେହି ପଥର ରଖି ଓଜନ କରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ସମସ୍ତ ଗାଁ ଲୋକ ଏହି କଥା ଜାଣିବାରୁ ସମସ୍ତେ ମାଂସ ନେବା ସହ ପଥରଟିକୁ ଦେଖିବା ପାଇଁ ଦୋକାନକୁ ଆସିଲେ। ଧୀରେ ଧୀରେ ଲୋକ ଭିଡ଼ ହେବାରୁ ଦୋକାନୀର ବିକ୍ରି ଓ ରୋଜଗାର ଅଧିକ ହେବାକୁ ଲାଗିଲା। ବେପାରୀ ଜଣକ ଭାବୁଥିଲେ, ଏହା କେଉଁ ଏକ ଯାଦୁଗରର ପଥର, ବାଟରେ ଖସି ପଡ଼ିଥିଲା। ମୁଁ ପାଇବା ପରଠାରୁ ମୋର ବେପାର ଅତ୍ୟଧିକ ବଢ଼ିଯାଇଛି। ତେଣୁ ସେ ତା ପରଠାରୁ ଅଧିକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ଆରମ୍ଭ କରିଦେଲେ। ଧୀରେ ଧୀରେ ଏହି ପଥର କଥା ଆଖପାଖ ଗାଁରେ ମଧ୍ୟ ପ୍ରଘଟ ହେଲା। ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ଲୋକ ଆସି ଦୋକାନ ପାଖକୁ ଆସିଲେ। ଦିନକର କଥା, ଏହି ପଥର କଥା ଯାଇ ଜଣେ ଶିବ ପୂଜାରୀଙ୍କ କାନରେ ପଡ଼ିଲା। ତେଣୁ ସେ ସେହି ପଥରକୁ ଦେଖିବା ପାଇଁ ସେହି ବେପାରୀର ମାଂସ ଦୋକାନକୁ ଗଲେ। ପୂଜାରୀ ଜଣକ ଆମିଷ ନ ଖାଉଥିବାରୁ ସେ ତାର ମାଂସ ଦୋକାନୀକୁ ନ ଯାଇ ଟିକେ ଦୂରରୁ ସେହି ପଥରଟିକୁ ଦେଖିବାକୁ ଚେଷ୍ଟା କଲେ। କିଛି ସମୟ ଚେଷ୍ଟା କରିସାରିବା ପରେ ପୂଜାରୀ ଜଣକ ଯେତେବେଳେ ସେ ପଥରକୁ ଦେଖିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆଉ ଟିକେ ପାଖକୁ ଯାଇ ପୂଜାରୀ ଜଣକ ସେହି ପଥରକୁ ଦେଖନ୍ତି ତ ତାଙ୍କ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ କରେଣ୍ଟ ଭଳି ଲାଗିଲା। ପୂଜାରୀ ଜଣକ ରାଗିଯାଇ ଦୋକାନୀ ପାଖକୁ ଯାଇ କହିଲେ, ଆରେ ଇଏ କ'ଣ କରୁଛ? ତୁମେ ଜାଣିଛ ତୁମେ କାହାକୁ ଆଣି କେଉଁଠି ଓଜନ କରୁଛ? ସେତେବେଳକୁ ପୂଜାରୀଙ୍କ ଲୋମ ଟାଙ୍କୁରି ଉଠୁଥାଏ। ସାଙ୍ଗେ ସାଙ୍ଗେ ସେ ପଥରଟିକୁ ଉଠାଇ ଆଣି ନିଜ ପାଖରେ ରଖିଲେ। ମାଂସ ବେପାରୀ ଜଣକ କହିଲେ, ଆରେ ବ୍ରାହ୍ମଣ ନନା, ଆପଣ ମୋ ମାଂସ ଦୋକାନରେ, ଆଉ ଆପଣ ରାଗି କରି ମୋ ଓଜନର ପଥର ମଧ୍ୟ ନେଇଗଲେ। ମୁଁ ଏବେ ମାଂସ କେମିତି ଓଜନ କରିବି? ଆଉ ଆପଣ ଏଠାକୁ ଆସିଲେ କେମିତି? ମୁଁ ତ ଆପଣଙ୍କୁ ପୂର୍ବରୁ କେବେ ମୋ ମାଂସ ଦୋକାନରେ ଦେଖିନି। ହଉ ହଉ, ଯଦି ଆପଣ ଆସିଛନ୍ତି ତ ମୁଁ ଆପଣଙ୍କ ପାଇଁ ଗୋଟେ ଚେୟାର ପକାଇ ଦେଉଛି। ଆପଣ ଏଠି ବସନ୍ତୁ ଆଉ କୁହନ୍ତୁ କ'ଣ ପାଇଁ ମୋ ପାଖକୁ ଆସିଲେ। ବ୍ରାହ୍ମଣ ଉତ୍ତର ଦେଲେ, ଦେଖ, ସମସ୍ତଙ୍କ ପରି ମୁଁ ମଧ୍ୟ ଏହି ରହସ୍ୟମୟ ପଥର ଦେଖିବାକୁ ଆସିଥିଲି। ହେଲେ ଏହାକୁ ଦେଖିବା ପରେ ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ତୁମେ ଜାଣିଛ, ତୁମେ ଯେଉଁ ପଥରକୁ ମାଂସ ଓଜନ କରିବାରେ ବ୍ୟବହାର କରୁଛ, ତାହା ଏକ ସାଧାରଣ ପଥର ନୁହେଁ, ତାହା ଏକ ଶାଳଗ୍ରାମ ଅଟେ। ଏହି ପଥର ବିଷ୍ଣୁଙ୍କର ସ୍ୱରୂପ ସ୍ୱୟଂ ଜଗନ୍ନାଥ ଅଟନ୍ତି। ତାଙ୍କୁ ଏମିତି ମାଂସ ଦୋକାନରେ ଓଜନ କରାଯାଏ ନାହିଁ। ଏକଥା ଶୁଣି ବେପାରୀ ଜଣକ ଆହୁରି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ପୂଜାରୀଙ୍କୁ କହିଲେ, ବ୍ରାହ୍ମଣ ନନା, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଜାଣିନି ଏହି ପଥର ସ୍ୱୟଂ ଜଗନ୍ନାଥ ଅଟନ୍ତି। ଆପଣ ତ ଏତେ ବଡ଼ ପୂଜାରୀ, ମୁଁ ଛାର ମାତ୍ର ମାଂସ ଦୋକାନୀଟିଏ। ଆପଣ ଏହି ପଥରଟିକୁ ନେଇଯାଆନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଠିକ୍ ସେ ପୂଜାବିଧି କରନ୍ତୁ। ପୂଜାରୀ ଜଣକ କହିଲେ, ହଉ, ମୋତେ ଯଦି ଭଗବାନ ବିଷ୍ଣୁଙ୍କର ସେବା କରିବାର ଅବସର ମିଳିଛି, ତେବେ ମୁଁ ଏହାକୁ ହାତଛଡ଼ା କରିବି ନାହିଁ। ଏତିକି କହି ସେହି ବ୍ରାହ୍ମଣ ପୂଜାରୀ ଜଣକ ପଥରଟିକୁ ନେଇ ଘରକୁ ଚାଲିଗଲେ। କିନ୍ତୁ ଏହାପରେ ବ୍ରାହ୍ମଣଙ୍କ ସହ ଯାହା ଘଟିଥିଲା, ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ବ୍ରାହ୍ମଣ ଜଣକ ସେହି ଶାଳଗ୍ରାମ ନେଇ ଘରକୁ ଗଲା ପରେ ଭଗବାନ ବିଷ୍ଣୁଙ୍କର ଯଥାବିଧିରେ ପୂଜାବିଧି କରିବା ଆରମ୍ଭ କରିଦେଲେ। କିଛି ଦିନ ପରେ ବ୍ରାହ୍ମଣଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ ଦେଖାହେଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ଯେଉଁଠାରୁ ଆଣିଥିଲେ, ଦୟାକରି ନେଇ ସେଇଠାରେ ଛାଡ଼ିଦେଇ ଆସନ୍ତୁ। ଏକଥା ଶୁଣି ବ୍ରାହ୍ମଣ ଜଣକ କହିଲେ, ହେ ପ୍ରଭୁ, ମୋର ଆଉ କ'ଣ ପୂଜାରେ କିଛି ଭୁଲ ରହିଗଲା କି? ସ୍ୱପ୍ନରେ ତାଙ୍କୁ ବିଷ୍ଣୁ କହିଲେ, ନା, ଆପଣ ସବୁକିଛି ପୂଜା ଠିକ୍ ଭାବରେ କରିଛନ୍ତି, ଏହା ତ ସତ୍ୟ। କିନ୍ତୁ ଯେଉଁ ଭକ୍ତ ମୋତେ ନିରନ୍ତର ଚିନ୍ତା କରନ୍ତି, ମୋର ନାମ ଜପ କରନ୍ତି, ମୁଁ ତାଙ୍କ ପାଖରେ ବିକ୍ରି ହୋଇଯାଇଥାଏ। ସେ ବେପାରୀ ଜଣକ ମୋତେ ତୁମ ଭଳି ପୂଜା କରିପାରୁନି, ତାହା ତ ସତ୍ୟ, ହେଲେ ସେ ସବୁବେଳେ ମୋ ନାମ ଜପ କରୁଛି ଆଉ ତାର ସେଇ ନିରୀହ ଗୁଣ ମୋତେ ଭଲ ଲାଗୁଛି। ଆଉ ତା ପାଖରେ ସଚୋଟ ପଣିଆ ଅଛି, ତା ପାଖରେ ପରୋପକାରିତା ଗୁଣ ମୁଁ ନିଜେ ଦେଖିଛି। ଆଉ ଯେଉଁ ଭକ୍ତ ମୋର ନାମ ସବୁବେଳେ ଜପ କରିଥାଏ, ମୁଁ ତାର ଅଧୀନରେ ହୋଇଯାଇଥାଏ ଆଉ ତାର ମୋ ପ୍ରତି ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଛି। ତେଣୁ ହେ ବ୍ରାହ୍ମଣ ଦେବତା, ତୁମେ ମୋତେ ନେଇ ତା ପାଖରେ ଛାଡ଼ି ଦେଇ ଆସ। ଏକଥା ସ୍ୱପ୍ନରେ ଶୁଣି ପୂଜାରୀ ଜଣକ ପରଦିନ ସେହି ମାଂସ ବେପାରୀଙ୍କ ପାଖକୁ ଯାଇ ସମସ୍ତ ଘଟଣା ବିଷୟରେ କହିଲେ ଏବଂ ତାଙ୍କୁ କହିଲେ, ତୁମେ ବହୁତ ମହାନ ଓ ଭାଗ୍ୟଶାଳୀ। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମ ପାଖରେ ରହିବାକୁ ଚାହୁଁଛନ୍ତି। ତୁମର ସବୁବେଳେ ଜୟ ଜଗନ୍ନାଥ ଡାକ ତାଙ୍କୁ ଭଲ ଲାଗୁଛି। ଏକଥା ଶୁଣି ବେପାରୀ ଜଣକ ନିଜକୁ ବିଶ୍ୱାସ କରିପାରୁନଥିଲେ। ଏହାପରେ ସେହି ବେପାରୀ ଜଣକ ପୂଜାରୀଙ୍କୁ କହିଲେ, ହେ ବ୍ରାହ୍ମଣ ନନା, ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଧାମ ଛାଡ଼ି ମୋ ପାଖରେ ରହିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ମୁଁ ମଧ୍ୟ ମାଂସ ଦୋକାନ କାମ ଛାଡ଼ି ତାଙ୍କର ନାମ ଜପ କରିବା ସହ ତାଙ୍କ ସେବା କରିବା ଆରମ୍ଭ କରିଦେବି। ଏବଂ ସେହିଦିନଠାରୁ ସେହି ବେପାରୀ ଜଣକ ମାଂସ ବେପାର ଛାଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟରେ ଜଣାଇବା ସହ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।